ଜଳେଶ୍ୱରରେ ଡ୍ରଗ୍ସ ମାଫିଆ ଓ ଆଇଆଇସି ସମ୍ପର୍କ ମାମଲାର କ୍ରାଇମବ୍ରାଞ୍ଚ ତଦନ୍ତ ଆରମ୍ଭ। ନିଲମ୍ବିତ ଆଇଆଇସି ଧନେଶ୍ୱର ସାହୁଙ୍କ ବାବଦରେ ତଦନ୍ତ ସହିତ ନିରପେକ୍ଷତାର କରିବ ଯାଞ୍ଚ। ପୂର୍ବରୁ ଆଇଆଇସି ଧନେଶ୍ୱର ସାହୁଙ୍କୁ ନିଲମ୍ବିତ କରିଛନ୍ତି ଡିଜିପି। ପୁରୀ ବଗଲା ଧର୍ମଶାଳା ଜମି ଲଜ୍ ମାଲିକଙ୍କୁ ବିକ୍ରି ପ୍ରସଙ୍ଗ। ଧର୍ମଶାଳା ବିକ୍ରିକୁ ବେଆଇନ କହିଲେ ବିଜେପି ମୁଖପାତ୍ର ସମ୍ବିତ ପାତ୍ର। କହିଲେ, ପୁରୀ ଯାଇ ଜନପ୍ରତିନିଧି ଓ ସ୍ଥାନୀୟ ଲୋକଙ୍କ ସହ କରିବେ ଆଲୋଚନା। ଲଗାଣ ବର୍ଷା ପରେ ମାଲକାନଗିରିରେ ଲାଗି ରହିଛି ବନ୍ୟା ସ୍ଥିତି। 326 ନମ୍ବର ଜାତୀୟ ରାଜପଥ ଉପରେ ପାଣି। ଛତିଶଗଡ଼ ଓ ଆନ୍ଧ୍ରକୁ ଯୋଗାଯୋଗ ବିଚ୍ଛିନ୍ନ। ଯାଜପୁର କଣ୍ଟପଡ଼ାଠାରେ 50 ଫୁଟର ଘାଇ। ଆସନ୍ତାକାଲି ଆଉ ଏକ ଲଘୁଚାପ ସୃଷ୍ଟି ନେଇ ପାଣିପାଗ ବିଭାଗର ପୂର୍ବାନୁମାନ। ଦିଲ୍ଲୀରୁ ଆଇଏସ୍ଆଇଏସ୍ ଆତଙ୍କୀ ଗିରଫ। ଆତଙ୍କବାଦୀ ୟୁସୁଫକୁ ଏନକାଉଣ୍ଟର ପରେ ଗିରଫ କଲା ଦିଲ୍ଲୀ ପୋଲିସର ସ୍ପେଶାଲ ସେଲ୍। ଦୁଇ ଆଇଡି ସହ ବନ୍ଧୁକ ଜବତ। ଚୀନକୁ ଭାରତୀୟ ରେଲୱେର ଝଟକା। 44 ସେମି ହାଇସ୍ପିଡ୍ ବନ୍ଦେ ଭାରତ ଟ୍ରେନ୍ ନିର୍ମାଣ ଲାଗି ଜାରି ଟେଣ୍ଡର ବାତିଲ। ସାପ୍ତାହିକ ମଧ୍ୟରେ ସାନି ଟେଣ୍ଡର। ଭାରତୀୟ କମ୍ପାନୀକୁ ମିଳିବ ଅଗ୍ରାଧିକାର। ହିଂସା ଉଦ୍ରେକକାରୀ ବକ୍ତବ୍ୟ ପ୍ରଶ୍ରୟ ଅଭିଯୋଗକୁ ନେଇ ଫେସବୁକ୍ର ସ୍ପଷ୍ଟୀକରଣ। ମୁକ୍ତ, ଅବାଧ ଓ ସ୍ୱଚ୍ଛତା ବଜାୟ ରଖି ଆସିଛି। ସମସ୍ତଙ୍କୁ ସ୍ୱାଧୀନ ମତ ପ୍ରକାଶ ପାଇଁ ଦିଆଯାଇଛି ସୁଯୋଗ। ଅଭିନେତା ସୁଶାନ୍ତ ସିଂ ରାଜପୁତ ମୃତ୍ୟୁ ମାମଲା। ଆଜି ସୁଶାନ୍ତଙ୍କ ବନ୍ଧୁ ସାମୁଏଲଙ୍କ ସହ ଘରୋଇ ସହାୟକଙ୍କୁ ପଚରାଉଚରା କରିପାରେ ସିବିଆଇ। ଆସନ୍ତାକାଲି ପ୍ରଥମ ଦିନରେ ଅଗ୍ରପୂଜ୍ୟ ଗଜାନନଙ୍କୁ ଆଜି ଆବାହନ। ଘରେ ଘରେ ରୀତିନୀତି ସହିତ ଚାଲିଛି ପୂଜାର୍ଚ୍ଚନା। ଦିଲ୍ଲୀ ଓ ନାଗପୁରର ବିଭିନ୍ନ ପୀଠରେ ନିରାଡମ୍ବର ଭାବେ ଆଳତୀର ଆୟୋଜନ। ଦେଶବାସୀଙ୍କୁ ଶୁଭେଚ୍ଛା ଜଣାଇଲେ ରାଷ୍ଟ୍ରପତି ଓ ପ୍ରଧାନମନ୍ତ୍ରୀ। ଏବଂ ଆସନ୍ତାକାଲି ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ। ଇଷ୍ଟ ଦେବାଦେବୀଙ୍କ ନିକଟରେ ନବାନ୍ନ ଲାଗି ପୂର୍ବରୁ ଆଜି ପାହୁର ଯାତ୍ରା। ଏଥର କୋଭିଡ କଟକଣା ମଧ୍ୟରେ ପାଳନ ହେବ ସମସ୍ତ ରୀତିନୀତି।